ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟରେ 43 ଆସନ ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧୂଆଁଧାର ପ୍ରଚାର କରିଛନ୍ତି। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଥମ ଥର ପାଇଁ ପ୍ରଚାର ପାଇଁ ଝାଡ଼ଖଣ୍ଡ ଆସିଥିଲେ ପିଏମ୍ ମୋଦି। ଗଡ଼ବା ଏବଂ ଚାଇବାସାରେ ଜନସଭାକୁ ସମ୍ବୋଧିତ କରିଥିଲେ। ଏନ୍ଡିଏ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଜୋଶ ଭରିଛନ୍ତି ମୋଦି। ଝାଡ଼ଖଣ୍ଡରେ ଭୋଟରକୁ ଏଥର ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବାକୁ ଅପିଲ କରିଛନ୍ତି। କହିଥିଲେ, ଆପଣଙ୍କର ଖଣ୍ଡିଏ ଭୋଟ ଝାଡ଼ଖଣ୍ଡର ରୋଟି, ବେଟି ଏବଂ ମାଟିକୁ ବଞ୍ଚେଇ ପାରିବ। ମଞ୍ଚରୁ ପିଏମ୍ ମୋଦି ଜେଏମ୍ଏମ୍ ନେତୃତ୍ୱାଧୀନ ହେମନ୍ତ ସୋରେନ ସରକାରଙ୍କ ଉପରେ ବଡ଼ ଆଟାକ୍ କରିଥିଲେ। କଂଗ୍ରେସ ଉପରେ ବର୍ଷିଥିଲେ। କଂଗ୍ରେସ ଆଦିବାସୀଙ୍କ ସଂରକ୍ଷଣ ଛଡ଼ାଇ ନେଇ ନିଜର ଭୋଟ ବ୍ୟାଙ୍କ ଦେବାକୁ ଚେଷ୍ଟା କରୁଛି ବୋଲି କହିଥିଲେ। ଝାଡ଼ଖଣ୍ଡରେ ବାଂଲାଦେଶ ଅନୁପ୍ରବେଶକାରୀ ପ୍ରସଙ୍ଗରେ ମୋଦି ହେମନ୍ତ ସୋରେନ ସରକାର ଉପରେ ଜୋରଦାର ହମଲା କରିଥିଲେ। ରାଜ୍ୟ ସରକାରଙ୍କ କୁନୀତି ଯୋଗୁଁ ଆଦିବାସୀ ସମାଜକୁ ଆଜି ବହୁତ ବଡ଼ କ୍ଷତି ସହିବାକୁ ପଡ଼ିପାରେ ବୋଲି ଏକଥା ମୋଦି ସ୍ପଷ୍ଟ ଭାବେ ସେଠି କହିଥିଲେ ଏବଂ ତାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଇଏ ଆପଣ ଦେଖିପାରୁଥିବେ, ଏଠି ଜନସମାଗମ, ଜନସମୁଦ୍ର, ମୋଦିଙ୍କୁ ଦେଖିବା ପାଇଁ, ମୋଦିଙ୍କ ଫଟୋ ଉଠାଇବା ପାଇଁ ଇଏ ଯେଉଁ ଭିଡ଼, ପ୍ରଧାନମନ୍ତ୍ରୀଙ୍କ ପାଇଁ ଇଏ ଭିଡ଼ ଆପଣ ଦେଖୁଛନ୍ତି, ଜନସମୁଦ୍ର ଆପଣ ଦେଖୁଛନ୍ତି। ଚାଇବାସାରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିଥିଲେ ଏବଂ ସିଧା ସିଧା ଜେଏମ୍ଏମ୍ ଉପରେ ଆକ୍ରମଣ କରିଥିଲେ। ତେବେ ଝାଡ଼ଖଣ୍ଡରେ ଜେଏମ୍ଏମ୍ର ଗଡ଼ ଜିତିବାରେ ସଫଳ ହେବେ କି ବିଜେପିର ରଣନୀତି? କାଲି ଗୃହମନ୍ତ୍ରୀ ଅମିତ ଶାହ ଚାରୋଟି ଜନସଭା କରିଥିଲେ ଏବଂ ଆଜି ମୋଦିଜୀ ଦୁଇଟି ଜନସଭା କଲେ। ଏହା ସହିତ ଦଳର 30 ଷ୍ଟାର କ୍ୟାମ୍ପେନର ମଧ୍ୟ ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି ଏବଂ ଆଜି ଝାଡ଼ଖଣ୍ଡ ଗଡ଼ବା ଆଉ ଚାଇବାସାରେ ପ୍ରଧାନମନ୍ତ୍ରୀ ଜନସଭାକୁ ସମ୍ବୋଧନ କରିଛନ୍ତି। ଦେଖନ୍ତୁ। ଝାଡ଼ଖଣ୍ଡରେ ନିର୍ବାଚନୀ ପ୍ରଚାର ସରଗରମ। କାଲି ଗୃହମନ୍ତ୍ରୀ ଶାହା, ଆଜି ପିଏମ୍ ମୋଦିଙ୍କ ପ୍ରଚାର। ଗଡ଼ବା ଓ ଚାଇବାସାରେ ପରିବାରବାଦୀଙ୍କୁ ଟାର୍ଗେଟ। 18 ଆସନରେ ବିପକ୍ଷ ନେତାଙ୍କ ସମ୍ପର୍କୀୟକୁ ବିଜେପି ଟିକେଟ। ଝାଡ଼ଖଣ୍ଡରେ ଜେଏମ୍ଏମ୍ ଗଡ଼ ଜିତିବାରେ ସଫଳ ହେବେ କି ବିଜେପିର ରଣନୀତି? କାଲି ଗୃହମନ୍ତ୍ରୀ ଅମିତ ଶାହଙ୍କ ଚାରୋଟି ଜନସଭା ପରେ ଆଜି ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ଦୁଇଟି ଜନସଭା। ଏହା ସହ ଦଳର 30 ଷ୍ଟାର ପ୍ରଚାରକ ମଧ୍ୟ ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି। ଆଜି ଝାଡ଼ଖଣ୍ଡ ଗଡ଼ବା ଓ ଚାଇବାସାରେ ପ୍ରଧାନମନ୍ତ୍ରୀ ଜନସଭାକୁ ସମ୍ବୋଧନ କରିଛନ୍ତି।
अब मैं आमंत्रित करूंगी।
ସ୍ୱାଧୀନତା ପରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଆଦିବାସୀ ଅଧ୍ୟୁଷିତ ଗଡ଼ବାରେ ଜନସଭାକୁ ସମ୍ବୋଧନ କରିଛନ୍ତି ମୋଦି। ସେଭଳି ଚାଇବାସା ଟାଟା କଲେଜ ମଇଦାନରେ ମୋଦିଙ୍କ ଭାଷଣ ଆଦିବାସୀଙ୍କ ଉପରେ ହିଁ ରହିଥିଲା। 13 ତାରିଖରେ ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 43ଟି ଆସନର ମତଦାନ ହେବ। ଏଥିପାଇଁ ଉଭୟ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟର ପ୍ରଚାର ଜୋରଦାର ହୋଇଛି।
हर बूथ में जाके मेहनत करेंगे। आपका ये प्यार, ये उमंग मैं देख रहा हूं। जितने लोग पंडाल में है, उससे दो गुना लोग बाहर धूप में खड़े हैं।
ପ୍ରଧାନମନ୍ତ୍ରୀ 70 ମିନିଟ୍ ଭାଷଣରେ ଛଅଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଫୋକସ୍ କରିଛନ୍ତି: ବିଜେପିର ସଂକଳ୍ପ ପତ୍ର, ରୋଟି, ବେଟି ଏବଂ ମାଟିର ସମ୍ମାନ, ସମୃଦ୍ଧି। ଆଉ ଝାଡ଼ଖଣ୍ଡ ସରକାରରେ ବସିଥିବା ଜେଏମ୍ଏମ୍, ଆରଜେଡି ଓ କଂଗ୍ରେସକୁ ଜୋରଦାର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି ନିଜର ମୃତ୍ୟୁ ପରେ ଝାଡ଼ଖଣ୍ଡ ରାଜ୍ୟ ହେବ ବୋଲି କହିଥିବା ଆରଜେଡି ସୁପ୍ରିମୋ ଲାଲୁ ଯାଦବ ଆଜି କେଉଁ ଅଧିକାରରେ ଜେଏମ୍ଏମ୍ର କୋଳରେ ବସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମୋଦି।
दुश्मन है और वो है परिवारवाद। जेएमएम, कांग्रेस, आरजेडी, ये तीनों दल घोर परिवारवादी है। ये लोग चाहते हैं कि सत्ता की चाबी केवल इन्हीं के परिवार के पास रहे।
ତିନି ଦଳର ପରିବାରବାଦ ରାଜନୀତି କେବଳ ଝାଡ଼ଖଣ୍ଡ ନୁହେଁ, ସାରା ଦେଶବାସୀ ଭଲ ଭାବେ ବୁଝିପାରି ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଥିବା କହିଛନ୍ତି ମୋଦି। ଏହା ସହ ହେମନ୍ତ ସରକାରଙ୍କ ମିଛ ପ୍ରତିଶ୍ରୁତି, ଆଦିବାସୀ ରାଜ୍ୟରେ ଆଦିବାସୀ ମାରଣା ନୀତି ଓ ବାଂଲାଦେଶ ଅନୁପ୍ରବେଶକାରୀକୁ ହେମନ୍ତ ସୋରେନ ସରକାର ପ୍ରୋତ୍ସାହନ ଦେଉଥିବା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
साथियों, जेएमएम, कांग्रेस, आरजेडी ने तुष्टीकरण की नीति को चरम पर पहुंचा दिया है। ये तीनों दल सामाजिक ताना-बाना तोड़ने पर आमाद है। ये तीनों दल घुसपैठिया समर्थक है। बांग्लादेशी घुसपैठियों के वोट पाने के लिए ये इन घुसपैठियों को पूरे झारखंड में बसा रहे हैं। जब स्कूलों में सरस्वती वंदना तक पर रोक लगने लगे तो पता चलता है कि खतरा कितना बड़ा है। भारत माता की, भारत माता की।
ବିଜେପିର ବାଜିମାତ ପାଇଁ ଏଥର ସବୁଠୁ ଅଧିକ ଫୋକସ୍ କରିଛି ଝାଡ଼ଖଣ୍ଡର କୋଲାନ ଅଞ୍ଚଳକୁ।
बहुत बहुत धन्यवाद।
ଏଠାରେ ଇଣ୍ଡିଆ ଓ ଏନ୍ଡିଏ ମେଣ୍ଟ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। 2019ରେ କୋଲାନ ଅଞ୍ଚଳରେ ଖାତା ଖୋଲି ପାରିନଥିଲା ଏନ୍ଡିଏ। ଏହା ସହ ବିଜେପି ଏଥର ବିରୋଧୀଙ୍କୁ ମାତ୍ ଦେବାକୁ ନୂଆ ରଣନୀତି ଭାବେ ସେମାନଙ୍କ ସମ୍ପର୍କୀୟମାନଙ୍କୁ ସମାନ ଆସନରେ ପ୍ରାର୍ଥୀ କରିଛି। Bureau report, News 7। ମୋଦିଙ୍କ ପ୍ରଥମ ରାଲି ସେଟ୍ କରିଦେଲା ଏଜେଣ୍ଡା ଝାଡ଼ଖଣ୍ଡରେ। ଏକଥା କାହିଁକି ଆମେ କହୁଛୁ, ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ପିଏମ୍ ମୋଦିଙ୍କ ରାଲି ଏଜେଣ୍ଡା ସେଟ୍ କଲା, ଏ କଥା ଏଇଥିପାଇଁ ଆଲୋଚନା ହେଉଛି କାରଣ ଝାଡ଼ଖଣ୍ଡ ରାଜନୀତିରେ ବର୍ତ୍ତମାନ ଯେଉଁ ଚକ୍ରବ୍ୟୁହ ଭିତରେ ଅଛି, ଜେଏମ୍ଏମ୍ ଉପରେ ସିଧା ହାମଲା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚାରୋଟି ରାଲି କାଲି କରିଥିଲେ ଅମିତ ଶାହ ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ରାଲି କଲେ।